ନମସ୍କାର। ଆଜି 26 ମଇ 2026, ମଙ୍ଗଳବାର। ଆଜି ହେଉଛି ୱାର୍ଲଡ ଡ୍ରାକୁଲା ଡେ। ଆଜିର ମୁଖ୍ୟ ଖବର। ଗ୍ରାମୀଣ ବିକାଶ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ ରାଜ୍ୟର ସମସ୍ତ ଜିଲ୍ଲାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଦର୍ଶ ଗ୍ରାମ ମିଶନ ଏବଂ ମହାପୁରୁଷ ଆଦର୍ଶ ଗ୍ରାମ ଯୋଜନା ଆନୁଷ୍ଠାନିକ ଭାବରେ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର। ସରକାରୀ ତୈଳ ବିପଣନ କମ୍ପାନୀଗୁଡ଼ିକ ପେଟ୍ରୋଲର ମୂଲ୍ୟ ଲିଟର ପିଛା 2 ଟଙ୍କା 61 ପଇସା ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 2 ଟଙ୍କା 71 ପଇସା ବୃଦ୍ଧି କରିଛନ୍ତି। ଏହା 15 ଦିନ ମଧ୍ୟରେ ଚତୁର୍ଥ ବୃଦ୍ଧି। ପରବର୍ତ୍ତୀ ଖବର। ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳରେ ତାଙ୍କର ପ୍ରାଥମିକ ସଦସ୍ୟତା ସହିତ ତାଙ୍କର ରାଜ୍ୟସଭା ଆସନରୁ ଆନୁଷ୍ଠାନିକ ଭାବରେ ଇସ୍ତଫା ଦେଇଛନ୍ତି। ସେ ଉପରାଷ୍ଟ୍ରପତି ଏବଂ ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକୃଷ୍ଣଙ୍କ ନିକଟକୁ ତାଙ୍କର ସଂସଦୀୟ ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ପରବର୍ତ୍ତୀ ଖବର। ଓଡ଼ିଶା ସରକାର ତାଙ୍କର ପୋଲିସ ପୋଷ୍ଟିଂରେ ପରିବର୍ତ୍ତନ ଆଣି ଆଇପିଏସ୍ ଅଧିକାରୀ ଦୟାଲ ଗଙ୍ଗୱାରଙ୍କୁ ଗୃହ ବିଭାଗକୁ ସ୍ଥାନାନ୍ତର କରିଛନ୍ତି। ହାଇ ପ୍ରୋଫାଇଲ୍ ବାଲିଅନ୍ତା ହତ୍ୟା ମାମଲାର ତଦନ୍ତ ଚାଲିଥିବା ସମୟରେ ଏହି ବଦଳି ହୋଇଛି। ପରବର୍ତ୍ତୀ ଖବର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଖୋର୍ଦ୍ଧା ଜିଲ୍ଲାରେ ଦୁଇଟି ପ୍ରମୁଖ ଶିଳ୍ପ ସୁବିଧା ପରିଦର୍ଶନ ଏବଂ ସମୀକ୍ଷା କରିଥିଲେ। ସେଗୁଡ଼ିକ ହେଲା ପ୍ରାଇମେଟ୍ରୋ ଗାର୍ମେଣ୍ଟସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଆନାଡୋନ୍ ସିଷ୍ଟମ୍ସ ପ୍ରାଇଭେଟ୍ ଲିମିଟେଡ୍। ପରବର୍ତ୍ତୀ ଖବର। ସୋମବାର 25 ମଇରେ ବରଗଡ଼ ସହରରେ ଏକ ଶକ୍ତିଶାଳୀ କାଳବୈଶାଖୀ ଝଡ଼ ପବନ ଏବଂ ପ୍ରବଳ ବର୍ଷା ଆସିଥିଲା, ଯାହାଦ୍ୱାରା ନବନିର୍ମିତ ଧନୁଯାତ୍ରାର ସ୍ୱାଗତ ଗେଟ୍ ଭାଙ୍ଗି ଯାଇଥିଲା ଏବଂ ଦୁଇ ଜଣ ଆହତ ହୋଇଥିଲେ। ପରବର୍ତ୍ତୀ ଖବର। 25 ମଇରେ ଭାରତର ସୁପ୍ରିମକୋର୍ଟ ନିଟ୍ ୟୁଜି 2026 ପେପର ଲିକ୍ ବିବାଦ ଉପରେ ଏନ୍ଟିଏକୁ କଠୋର ସମାଲୋଚନା କରିଥିଲେ। ପୂର୍ବ ପରୀକ୍ଷା ଚକ୍ର ସମୟରେ କଠୋର ଚେତାବନୀ ସତ୍ତ୍ୱେ ସଂସ୍ଥା ତାହାର ଶିକ୍ଷା ଗ୍ରହଣ କରିନାହିଁ ବୋଲି ଗଭୀର ଦୁଃଖ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର। 25 ମଇରେ ଆସାମ ସରକାର ଆନୁଷ୍ଠାନିକ ଭାବରେ ରାଜ୍ୟ ବିଧାନସଭାରେ ଏକ ସାଧାରଣ ନାଗରିକ ସଂହିତା ଆସାମ 2026 ବିଲ୍ ଆଗତ କରିଥିଲେ। ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମାଙ୍କ ପକ୍ଷରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଅତୁଲ ବୋରାଙ୍କ ଦ୍ୱାରା ଏହି ବିଲ୍ ଆଗତ କରାଯାଇଥିଲା। ପରବର୍ତ୍ତୀ ଖବର। ଭାରତୀୟ ସୁପ୍ରିମକୋର୍ଟ ତାଙ୍କର ଏକ ରାୟରେ କହିଛନ୍ତି ଯେ ସାନିଟାରୀ ନ୍ୟାପକିନ୍ ଏବଂ କାର୍ଯ୍ୟକ୍ଷମ ଶୌଚାଳୟ ଅଭାବରୁ ଯୁବତୀମାନଙ୍କୁ ସ୍କୁଲ ଛାଡ଼ିବାକୁ କିମ୍ବା ଘରେ ବସି ଘରୋଇ କାମ କରିବାକୁ ବାଧ୍ୟ କରାଯିବା ଉଚିତ ନୁହେଁ। ପରବର୍ତ୍ତୀ ଖବର। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ ସରକାର ସମସ୍ତ ଆଦିବାସୀ ସମ୍ପ୍ରଦାୟକୁ ସମାନ ନାଗରିକ ସଂହିତା ପରିସରରୁ ବାଦ୍ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା ସେମାନଙ୍କର ଅଧିକାର ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ। ପରବର୍ତ୍ତୀ ଖବର। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଚଳିତ ମାସ 28 ତାରିଖରେ ହେବାକୁ ଥିବା କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ସ୍ନାତକ 2026 ପରୀକ୍ଷାକୁ ସ୍ଥଗିତ ରଖିଛି। ପରବର୍ତ୍ତୀ ଖବର। ଆଜି ଧର୍ମଶାଳାରେ କ୍ୱାଲିଫାୟର 1ରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଗୁଜୁରାଟ ଟାଇଟନ୍ସ ସହିତ ମୁକାବିଲା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।